ଆଜି ଦେଶ ପାଳୁଛି 76ତମ ସମ୍ବିଧାନ ଦିବସ। ସଂସଦ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହୋଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ ସବୁ ମନ୍ତ୍ରୀ, ସାଂସଦ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ରେଡ୍। କ୍ରାଇମବ୍ରାଞ୍ଚ, ଏସଟିଏଫ୍ ଓ ଆରପିଏଫ୍ ପକ୍ଷରୁ ମିଳିତ ଚଢ଼ାଉ। ଯାତ୍ରୀବାହୀ ଟ୍ରେନ୍ ଏବଂ ପାର୍ସଲ ଗୋଦାମରେ ସନ୍ଧାନୀ କୁକୁର ସହାୟତାରେ ଚାଲିଛି ଯାଞ୍ଚ। ବିସ୍ଫୋରକ ସାମଗ୍ରୀ ଏବଂ ନିଶା ଦ୍ରବ୍ୟ ଥିବା ସନ୍ଦେହରେ ଛାପା। କାଲିଠୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। 12:30ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସନ୍ଧ୍ୟାରେ ତିନି ପ୍ରମୁଖ ଦଳ ପ୍ରସ୍ତୁତ କରିବେ ନିଜ ନିଜର ରଣନୀତି। ଭୁବନେଶ୍ୱରରେ ଶୁଭ୍ରାଂଶୁ ଶୁକ୍ଲା ଏକ ଘରୋଇ ସ୍କୁଲର ବାର୍ଷିକ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ମେଳାରେ ସାମିଲ। ଛାତ୍ରଛାତ୍ରୀଙ୍କୁ ବଖାଣିଲେ ମହାକାଶ ଯାତ୍ରାର ସଫଳ କାହାଣୀ। କହିଲେ, 2040 ସୁଦ୍ଧା ଆମେ ଚନ୍ଦ୍ରକୁ ଯିବୁ। ଜଗତସିଂହପୁରରେ ବାଲିଘାଟରେ ବଡ଼ ରେଡ୍। ମହାନଦୀର କିଲ୍ଲିପାଳ ବାଲିଘାଟରେ ବିଳମ୍ବିତ ରାତିରେ ଜିଲ୍ଲାପାଳ, ଡିଆଇଜି, ଏସ୍ପିଙ୍କ ମିଳିତ ଚଢ଼ାଉ। 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା ଜବତ, 5 ଡ୍ରାଇଭର ଗିରଫ। ବର ଗାଡ଼ି ଧକ୍କାରେ ବରପିତା ମୃତ। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳରେ ଅଘଟଣ। କନ୍ୟା ପକ୍ଷର ଜଣେ ଗୁରୁତର। ବରଯାତ୍ରୀ ପ୍ରୋସେସନରେ କନ୍ୟା ଘରକୁ ଯାଉଥିବା ବେଳେ ଅଘଟଣ। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଇଣ୍ଡୋନେସିଆରେ ସୃଷ୍ଟି ହେଲା ବାତ୍ୟା ସେନିଆର। ପୂର୍ବାହ୍ନରେ ଇଣ୍ଡୋନେସିଆ ଉପକୂଳ ଅତିକ୍ରମ କରିବ। କେଉଁଠି କ'ଣ ପ୍ରଭାବ ପକାଇବ, ସ୍ପଷ୍ଟ ହୋଇନି ଚିତ୍ର।